ଏଠି ଯାହା ପୁରୁଣା ସମସ୍ୟା ଥିଲା, ତାଙ୍କ ସହିତ ସବୁ ଉପରେ ଡିସ୍କସନ୍ କରିଥିଲି। ଡିସ୍କସନ୍ ପୁରା ପ୍ରପରଲି ବି କରିଥିଲେ, ସେ ବି କୋଅପରେଟ୍ କରିଥିଲେ। ଯାହା ମୁଁ ତାଙ୍କଠୁ ଶୁଣିଥିଲି ଯେ ବହୁତ କାମ 50-60 ଯେଉଁଗୁଡ଼ା ପବ୍ଲିକ୍ କାମ ଥିଲା, ସେଗୁଡ଼ା ସେ ସାଇନ୍, ଯାହା ମୁଁ ଶୁଣିଲି ଯେ ବହୁତ ଯେତେବେଳେ ଫାଇଲ୍ ଦେଖିଲି, ବହୁତ ଜିନିଷ ସାଇନ୍ ହେଇନଥିଲା। ତେଣୁ ଚେୟାରପର୍ସନକୁ ମୁଁ ଅନୁରୋଧ କରିଥିଲି ଯେ ଯେହେତୁ ପବ୍ଲିକ୍ କାମ ଗୁଡ଼ା ଆପଣଙ୍କର କରାଯାଇଥିଲା, ଇ ଟେଣ୍ଡର ମାଧ୍ୟମ କରାଯାଇଥିଲା, କୌଣସି ପ୍ରକାର ପର୍ସନାଲ୍ ଇସ୍ୟୁ କେଉଁଠି ନାହିଁ, ତେଣୁ ଯେହେତୁ ଲିଗାଲ୍ ଫ୍ରେମୱାର୍କର ଅଛି, ଆମେ ସରକାର ନିୟମ ଅନୁସାରେ କରିବା ଉଚିତ। ସେ ବି ମଧ୍ୟ ରାଜି ହେଇଥିଲେ। ତେଣୁକରି ତାଙ୍କ ସହିତ ବି ସେ ମାନେ ମୁଁ ପର୍ସନାଲି ତାଙ୍କୁ ଗାଡ଼ିରେ ବସାଇ ନେଇଥିଲି, ନେଇ ତାଙ୍କୁ ବୁଲେଇ ଦେଖିଥିଲି ଟାଉନର କେଉଁ କେଉଁ ସମସ୍ୟା ଅଛି, ସେ ବି କହିଥିଲେ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ କାମ ଗୁଡ଼ା ହେଇନଥିଲା, ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆପଣ ବିଗତ 5-6 ମାସ ହେଲା ସବୁ ପେଣ୍ଡିଂ ପକାଇଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି, ଯେହେତୁ ବର୍ଷା ସିଜନ୍ ଆସିଯିବ, ଡ୍ରେନ୍ ଗୁଡ଼ା କାମ ହେଇପାରିବନି, ତେଣୁ ବର୍ତ୍ତମାନ ଆମେ ଉତ୍ତରଦାୟୀ ରହିବା ଲୋକମାନଙ୍କ ପାଖରେ, ସେଥିପାଇଁ ଆମେ କରିଦେବା ଉଚିତ। ସେ ମଧ୍ୟ ସେଇ ମୋ କଥାରେ ବି ଅନୁରୋଧ ରଖି ସବୁ ପ୍ରକାର ସାଇନ୍ କରିଥିଲେ ଏବଂ ତା ଭିତରେ ଆମେ ୱାର୍କ ଅର୍ଡ଼ର ବି ଇସ୍ୟୁ କରିଦେଲୁ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ବର୍ତ୍ତମାନ ବିଭିନ୍ନ ପ୍ରକାର ବ୍ୟୁଟିଫିକେସନ୍ କାମ ଚାଲିଛି ଜିଲ୍ଲାରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଯେଉଁ ପ୍ରକାର ଭଲ କାମ ହେଇପାରିବ ଏବଂ ମ୍ୟୁନିସିପାଲିଟିରେ ଯାହା ବି ବଡ଼ ବଡ଼ ପ୍ରୋଜେକ୍ଟ ନେଇପାରିବ, ସେଗୁଡ଼ାକୁ ପ୍ରାୟୋରିଟି ବେସିସ୍ରେ, ଯେହେତୁ ଅନୁଗୁଳ ଜିଲ୍ଲାର 30 ବର୍ଷ ପୂର୍ତ୍ତି ହେଉଛି, ସେଥିପାଇଁ ଆମେ ପ୍ରାୟୋରିଟି ବେସିସ୍ର ଯୁଦ୍ଧକାଳ ଭିତରେ କାମ କରିବାକୁ ଆମ ନିର୍ଦ୍ଦେଶ ଦିଆଯାଇଥିଲା। ଚେୟାରପର୍ସନ ସହିତ ଆଉ କାଉନସିଲର ସହିତ ମୁଁ ଡିସ୍କସନ୍ ବି କରିଥିଲି। ସେଥିପାଇଁ ଆମେ ନିଜେ ବି ସବୁ ବୁଲିକି ନିଜେ ଆମେ ଦେଖିଥିଲୁ ଇଏ ଗୁଡ଼ା ଯେଉଁଗୁଡ଼ା ବ୍ୟୁଟିଫିକେସନ୍ ପାଇଁ ଯେଉଁଗୁଡ଼ା ପ୍ରାୟ ଏଠି 7ଟି ବନ୍ଧ ଆମେ ନିଆଯାଇଥିଲା, ଯେଉଁଗୁଡ଼ା ଟ୍ୟାଙ୍କ ନିଆଯାଇଥିଲା, ସେଇ ଜିନିଷ ଆମେ ତାଙ୍କ ସହିତ ଡିସ୍କସନ୍ କରି କରାହେଇଥିଲା। ବର୍ତ୍ତମାନ ସେ ଯେ ସବୁ ପ୍ରକାର କୋଅପରେସନ୍ ଥିଲେ, ବର୍ତ୍ତମାନ ମୁଁ ତ ଜାଣିନି କ'ଣ ପାଇଁ ସେ କହିଛନ୍ତି ଆସିକି ହଠାତ୍ ଆସିକି। ସେ ପ୍ରାୟ ରେଗୁଲାର ଟଚ୍ରେ ରୁହନ୍ତି, କଥାବାର୍ତ୍ତା ହୁଅନ୍ତି, ସବୁ ପ୍ରକାର ଡିସ୍କସନ୍। ଆଉ ଇଭିନ୍ ଏବେ ବି ସୁଦ୍ଧା କୌଣସି ପ୍ରକାର ଫାଇଲ୍ ଏଠି ପେଣ୍ଡିଂ ଆମ ପାଖରେ ନାହିଁ, ମୋ ପାଖରେ ନାହିଁ କି ଚେୟାରପର୍ସନ ପାଖରେ ନାହିଁ। ତେଣୁ ସବୁ ପ୍ରକାର ଜିନିଷ ବ୍ୟୁଟିଫିକେସନ୍ ପାଇଁ ଆମେ ପ୍ଲାନ୍।
ବାରୁଆଡ଼ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାଗା ମିଶନ କଣ ହେଲା? ଜାଗା ମିଶନ କଣ ହେଲା? ନହେଲେ ମ୍ୟୁନିସିପାଲିଟି ପଡ଼ିବ ତାଲା। ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ। ଏ ଚୋର ପଳେଇଲା ନାହିଁ, ଇଏ ମ୍ୟୁନିସିପାଲିଟିର ଦାୟିତ୍ୱ। ଏ ଚୋର ପଳେଇଲା, ପଳେଇଲା ନାଇଁ, ଏ ଚୋର ପଳେଇଲା। ଏମାନଙ୍କୁ ଟିକେ ଉଠେଇ ଦିଅ, ଏମାନଙ୍କୁ ଉଠେଇ ଦିଅ। ଏ ଚୋର ପଳେଇଲା। ଇଏ ହଉଛି ଡ୍ରେନ୍ ମାଲିକ,